ସମ୍ଭାଳ ବିଜେଡିର ଦଳୀୟ ବିଶୃଙ୍ଖଳା, ୪ ନେତାଙ୍କୁ ଶୋକଜ ନୋଟିସ। ଅମରେଶ ଜେନା, ବିରଞ୍ଚି ମହାସୁପକାର, ବିବେକ ସ୍ୱାଇଁ, ରାଜେଶ ପାତ୍ରଙ୍କୁ ନୋଟିସ ଜାରି କଲେ ଜିଲ୍ଲା ସଭାପତି ସୁଶାନ୍ତ ରାଉତ। 15 ଦିନ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ କେହି ଠିକା ନାହାନ୍ତି କହି ଅମରେଶଙ୍କ ଟାର୍ଗେଟ। ଆଗକୁ ଛତୁଆ ବଦଳରେ ମିଳିବ ମାଣ୍ଡିଆ, ସବୁଆଡ଼େ ନୁହେଁ, ଆଞ୍ଚଳିକତା ଅନୁଯାୟୀ ପିଲାଙ୍କୁ ଖାଦ୍ୟ ଦିଆଯିବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଷ୍ଟିକର ଛତୁଆ ପ୍ରସ୍ତୁତ ପାଇଁ କନକ୍ଲେଭ ହେବ, ଅନୁଭବୀ ନେବେ ନିଷ୍ପତ୍ତି। ଅପପୁଷ୍ଟିମୁକ୍ତ ଓଡ଼ିଶା ଗଠନ କରିବାକୁ ବିଭାଗୀୟ ପ୍ରସ୍ତୁତି। ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ସିଂହଭୂମ ଜଗନ୍ନାଥପୁର ମୋହନ ମାଝୀଙ୍କ ସମ୍ବୋଧନ। ହେମନ୍ତ ସୋରେନ ସରକାରଙ୍କୁ ଟାର୍ଗେଟ, କହିଲେ ଝାଡ଼ଖଣ୍ଡରେ ବି ହେବ ଡବଲ ଇଞ୍ଜିନ ସରକାର। ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ସମ୍ମାନ, ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ସମ୍ମାନିତ ହେବେ ମିଥୁନ। 48 ବର୍ଷର କ୍ୟାରିୟରରେ 350ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ।